ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ଆଜି ଆପଣଙ୍କୁ ତିନୋଟି ଏମିତି ସଂକେତ ବିଷୟରେ ବତେଇବି, ଏମିତି ସାଇନ୍ ବିଷୟରେ ବତେଇବି। ଯଦି ଆପଣ ଏଇଭଳି ସାଇନ୍ ଆପଣଙ୍କର ଲାଇଫ୍ରେ ଦେଖୁଛନ୍ତି, ତେବେ ଜାଣନ୍ତୁ କି ଆପଣଙ୍କର ଭାଙ୍ଗି ଯାଇଥିବା ସମ୍ପର୍କ ଏଗେନ୍ ଯୋଡ଼ି ହେବାକୁ ଯାଉଛି। ତିନୋଟି ଏମିତି ସଂକେତ ବିଷୟରେ ବତେଇବି, ଯାହା ଯଦି ଆପଣ ଆପଣଙ୍କର ନୀତିଦିନିଆ ଲାଇଫରେ ଅନୁଭବ କରୁଛନ୍ତି କିମ୍ବା ଦେଖୁଛନ୍ତି, ତେବେ ଜାଣନ୍ତୁ କି ବ୍ରହ୍ମାଣ୍ଡ ତରଫରୁ ଆପଣଙ୍କୁ ଏହା ହେଉଛି ସିଗ୍ନାଲ ଅଟେ କି ଆପଣଙ୍କର ସମ୍ପର୍କ ପୁନଶ୍ଚ ଠିକ୍ ହେବାକୁ ଯାଉଛି, ସିଏ ଆପଣଙ୍କ ପାଖକୁ ଫେରିବାକୁ ଯାଉଛନ୍ତି। ତ ଆପଣ ଶୁଣିକି ତ ନିଶ୍ଚୟ ଏକ୍ସାଇଟେଡ଼ ହେଇଯାଉଥିବେ କି ସାର୍ ଆଜି ଗୋଟେ ଏମିତି ଗୋଟେ କିଛି ଧମାକେଦାର ନଲେଜ ସହିତ ଆସିଛନ୍ତି, ଆଇଡ଼ିଆ ସହିତ ଆସିଛନ୍ତି, ଯାହାଫଳରେ ଆମର ସମ୍ପର୍କ ନିଶ୍ଚୟ ଠିକ୍ ହେଇପାରିବ। ତେବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଆପଣଙ୍କୁ ମୁଁ ବତେଇବି କି ସଂକେତ ନମ୍ବର 1 କ'ଣ ନା ଆପଣ ତାଙ୍କୁ ବାର ବାର ସ୍ୱପ୍ନରେ ଦେଖିବା। ଏହା ହେଉଛି ଗୋଟେ ସବୁଠୁ ବଡ଼ ସିମ୍ବଲ କି ସିଏ ମଧ୍ୟ ଆପଣଙ୍କୁ ସ୍ୱପ୍ନରେ ବାର ବାର ଦେଖୁଛନ୍ତି। ଯଦି ଆପଣ ପ୍ରତ୍ୟେକ ଦିନ କିମ୍ବା ୱିକଲି ଥରେ, ଦୁଇଥର, ତିନିଥର ଆପଣ କଣ୍ଟିନ୍ୟୁଅସ୍ ମୋଡ଼୍ରେ ଫ୍ରିକ୍ୱେଣ୍ଟଲି ତାଙ୍କୁ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଆପଣ 100% ସିଓର ରୁହନ୍ତୁ କି ସିଏ ମଧ୍ୟ ଆପଣଙ୍କୁ ସ୍ୱପ୍ନରେ ଦେଖୁଛନ୍ତି। ଆଉ କେବେ କେବେ ଏମିତି ବି ହୁଏ କି ଆପଣ ଯେଉଁ ପର୍ଟିକୁଲାର ଡ୍ରିମ୍ ତାଙ୍କ ବିଷୟରେ ଦେଖୁଥିବେ, ସିଏ ମଧ୍ୟ ସେଇଭଳି ପର୍ଟିକୁଲାର ଡ୍ରିମ୍ ଆପଣଙ୍କ ବିଷୟରେ ମଧ୍ୟ ଦେଖୁଥାନ୍ତି। ଯଦି ଆପଣ ଭବିଷ୍ୟତରେ ଯାଇକି ରିୟୁନାଇଟେଡ଼ ହେଉଛନ୍ତି, ତେବେ ଆପଣ ତାଙ୍କୁ ନିଶ୍ଚୟ ପଚାରିକି ଦେଖିବେ, ସିଏ ମଧ୍ୟ ଏଇ କଥାରେ ଏଗ୍ରି କରିବେ କି ସିଏ ମଧ୍ୟ ଆପଣଙ୍କ ବିଷୟରେ ସ୍ୱପ୍ନ ଦେଖୁଥିଲେ। ତ ଏହା ହେଉଛି ସଂକେତ ନମ୍ବର 1। ତେବେ ଚାଲନ୍ତୁ ସଂକେତ ନମ୍ବର 2 ବତେଇବି। ବହୁତ ସମୟରେ ଏମିତି ହୁଏ କି ଯେତେବେଳେ ସମ୍ପର୍କ ଭାଙ୍ଗିଗଲା କିମ୍ବା ଆପଣ ହଠାତ୍ ହେଉଛି ଆଇସୋଲେଟେଡ଼ ହେଇଗଲେ, ସେ ଆପଣଙ୍କୁ ଛାଡ଼ି ଚାଲିଗଲେ, ତ ଆପଣ ନେକ୍ସଟ ବନ୍ଧୁ କିମ୍ବା ବାନ୍ଧବୀକୁ ଆପଣ ନିଶ୍ଚୟ ଖୋଜିବାକୁ ଚେଷ୍ଟା କରିବେ। ତେବେ ଯେତେବେଳକୁ ଆପଣ କୌଣସି ଏକ ନେକ୍ସଟ ପାର୍ଟନର ପାଇଗଲେ ବି, ତାପରେ କ'ଣ ହୁଏ ନା ଆପଣ ଯଦି ସେ ପାର୍ଟନରଙ୍କ ଭିତରେ ଆପଣ ପୂର୍ବ ପାର୍ଟନର ଭଳି ସ୍ମାଇଲ୍ କିମ୍ବା ତାଙ୍କ ହେୟାର ଷ୍ଟାଇଲ୍ କିମ୍ବା ତାଙ୍କ କଥାବାର୍ତ୍ତା କିମ୍ବା ତାଙ୍କର ଠାଣି ଏମିତି କିଛି ଖୋଜୁଛନ୍ତି, ତେବେ ଜାଣନ୍ତୁ କି ଆପଣଙ୍କ ସମ୍ପର୍କ ବର୍ତ୍ତମାନ ମଧ୍ୟ ଏଣ୍ଡ ହୋଇନାହିଁ। କାରଣ ଆପଣ ଏଇ ଲାଇଫ୍ ପାର୍ଟନର ସହିତ କମ୍ଫର୍ଟେବୁଲ୍ ଯଦି ନ ହେଇପାରୁଛନ୍ତି କିମ୍ବା ଏଇ ଲାଇଫ୍ ପାର୍ଟନରଙ୍କ ସହିତ ଦେଖା ହେଲା ପରେ ବି ଯଦି ଆପଣ ପୂର୍ବ ଲାଇଫ୍ ପାର୍ଟନରକୁ ଏବେ ବି ମିସ୍ କରୁଛନ୍ତି, ତେବେ ଜାଣନ୍ତୁ କି ସିଏ ଆପଣଙ୍କୁ ମଧ୍ୟ ମିସ୍ କରୁଛନ୍ତି। ତେଣୁକରି ଆପଣ ଏଇ ଲାଇଫ୍ ପାର୍ଟନର ସହିତ କମ୍ଫର୍ଟେବୁଲ୍ ହେଇପାରୁନାହାନ୍ତି। ଏବଂ ଏହା ମଧ୍ୟ ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହୁଛି କି ସିଏ ମଧ୍ୟ ଯେଉଁ ବି ଲାଇଫ୍ ପାର୍ଟନର ସହିତ ଆସୋସିଏଟ୍ ହେବାକୁ ଚାହୁଁଥିବେ, ତାଙ୍କ ସହିତ ତାଙ୍କ ସମ୍ପର୍କ ଠିକ୍ ହୋଇପାରୁନଥିବ। କାରଣ ସିଏ ମଧ୍ୟ ସେଇ ଲାଇଫ୍ ପାର୍ଟନରଙ୍କ ଭିତରେ ଆପଣଙ୍କ ଭିତରେ ଥିବା ଫିଚରକୁ ଖୋଜୁଛନ୍ତି। ତେଣୁକରି ସିଏ ଯେହେତୁ ସେଇ ଲାଇଫ୍ ପାର୍ଟନରଙ୍କ ଭିତରେ ଆପଣଙ୍କୁ ପାଉନାହାନ୍ତି, ତେଣୁକରି ସିଏ ମଧ୍ୟ ତାଙ୍କ ସହିତ କମ୍ଫର୍ଟେବୁଲ୍ ନ ହେବା ଯୋଗୁଁ ଆପଣଙ୍କୁ ମିସ୍ କରୁଛନ୍ତି। ତେଣୁକରି ଆପଣଙ୍କର ନୂଆ ସମ୍ପର୍କ ମଧ୍ୟ ଠିକ୍ ହୋଇପାରୁନାହିଁ। ତେଣୁକରି ଏହା ମଧ୍ୟ ଏକ ସଂକେତ ଅଟେ କି ଆପଣ ପୂର୍ବ ଲାଇଫ୍ ପାର୍ଟନରକୁ ପାଇବାକୁ ଯାଉଛନ୍ତି କିମ୍ବା ତାଙ୍କ ସହିତ ଏଗେନ୍ କନେକ୍ସନ୍ ହେବାକୁ ଯାଉଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସଂକେତ ନମ୍ବର 3 ବିଷୟରେ ବତେଇବି। ବ୍ରେକଅପ୍ ହେଲା ପରେ ଆପଣ ନିଜର ବନ୍ଧୁ କିମ୍ବା ବାନ୍ଧବୀଙ୍କ ସହିତ ବିତେଇଥିବା ମୁହୂର୍ତ୍ତ, ଯେମିତିକି କୌଣସି ଏକ ରେଷ୍ଟୁରାଣ୍ଟ ହେଲା କିମ୍ବା କୌଣସି ଏକ ମୁଭି ହେଲା, ସେସବୁ ଆପଣଙ୍କ ଆଗକୁ ହେଉଛି ହଠାତ୍ ଝଲକ ଆକାରରେ ଆସିଯିବ। କିମ୍ବା କୌଣସି ଗୋଟେ ରେଷ୍ଟୁରାଣ୍ଟରେ କୌଣସି ୱେଟରକୁ ଆପଣ ଦେଖିଥିବେ, ତାକୁ ଆପଣ ହଠାତ୍ ରାସ୍ତାରେ ପାଇଯିବେ। କିମ୍ବା ଆପଣଙ୍କର ସମ୍ପର୍କ ଭିତରେ ଯଦି କୌଣସି ଗୋଟେ ତୃତୀୟ ବ୍ୟକ୍ତି ଯିଏ ଆପଣଙ୍କୁ ମିଶାଇଥିଲା ଏବଂ ସିଏ ଆପଣଙ୍କର ଦୁଇ ଜଣଙ୍କର ସମ୍ପର୍କର ଘନିଷ୍ଠତାକୁ ବହୁତ ଭଲ ଭାବରେ ଜାଣିଥିଲା, ସିଏ ଆପଣଙ୍କ ପାଖକୁ ଆସିକି ହଠାତ୍ ପ୍ରକଟ ହେବ ଏବଂ ଆପଣଙ୍କର ସମ୍ପର୍କ ବିଷୟରେ ବୁଝିବାକୁ ଚେଷ୍ଟା କରିବ। ଆପଣଙ୍କୁ ସେଇ ଗୀତ ବାଜିବା ଆରମ୍ଭ ହେବ ଯେଉଁ ଗୀତ ତାଙ୍କୁ ବି ପସନ୍ଦ ଥିବ। ଆପଣ ସୋସିଆଲ ମିଡ଼ିଆରେ ତାଙ୍କୁ ଦେଖିବାକୁ ପାଇବେ କିମ୍ବା ତାଙ୍କର କୌଣସି ଫଟୋ ପାଇଯିବେ କିମ୍ବା କୌଣସି ଗ୍ରୁପରେ ତାଙ୍କୁ ଆପଣ ବାର ବାର ଦେଖୁଥିବେ କିମ୍ବା ତାଙ୍କର ନାଁକୁ ଆପଣ ବାର ବାର ହେଉଛି କୌଣସି ବସ୍ର ନାଁରେ ହେଉ କିମ୍ବା କୌଣସି ବ୍ୟାନରରେ ହେଉ କିମ୍ବା କେଉଁଠି ନା କେଉଁଠି ଦେଖୁଥିବେ। ତେବେ ଏହା ହେଉଛି ସୂଚକ କି ସିଏ ଆପଣଙ୍କୁ ଏବେ ବି ଭୁଲି ନାହାନ୍ତି ଏବଂ ମନେ ପକାଉଛନ୍ତି ଏବଂ ଆପଣଙ୍କର ସମ୍ପର୍କ ଏଗେନ୍ ଯାଇକି ଠିକ୍ ହେବାକୁ ଯାଉଛି। ଏବଂ ଲାଷ୍ଟ ଆଉ ଗୋଟେ ହିଣ୍ଟସ୍ ମୁଁ ଆପଣଙ୍କୁ ଦେଇଦେଉଛି। ଯଦି ଆପଣ କଣ୍ଟିନ୍ୟୁଅସଲି ରିପିଟେଡ଼ ନମ୍ବର ଦେଖୁଛନ୍ତି, ଯେମିତିକି 1 1 ହେଲା, 3 3 3 ହେଲା, 6 6 6 6 ହେଲା, 9 9 9 9 9 ହେଲା, ଏମିତି ରିପିଟେଡ଼ ନମ୍ବର ଯଦି ଆପଣ କଣ୍ଟିନ୍ୟୁଅସଲି ଦେଖୁଛନ୍ତି, ତେବେ ଜାଣନ୍ତୁ କି ଏହା ବ୍ରହ୍ମାଣ୍ଡର ଏକ ସୂଚନା ଅଟେ କି ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଏବେ ମଧ୍ୟ ମନେ ପକାଉଛନ୍ତି ଏବଂ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଏବେ ମଧ୍ୟ ସରିନାହିଁ, ଆଗକୁ ଆହୁରି ବହୁତ କିଛି ଅଛି। କିମ୍ବା ଏହା ଏକ ସୂଚନା ଅଟେ କି ଆପଣଙ୍କର ତାଙ୍କ ସହିତ ସମ୍ପର୍କ ପୁନଶ୍ଚ ଠିକ୍ ହେବାକୁ ଯାଉଛି। ତେବେ ଏହା କେତେବେଳେ ଠିକ୍ ହେଇପାରିବ ନା ଆପଣ ଯେବେ ନିଜର ସମ୍ପର୍କକୁ ନେଇକି ପଜିଟିଭ୍ ଥିବେ, ଆପଣ ନିଜର ସମ୍ପର୍କକୁ ନେଇକି ପଜିଟିଭ୍ ଫିଲ୍ କରୁଥିବେ, ଆପଣ ଭିତରୁ ଆପଣଙ୍କ ସମ୍ପର୍କ ଠିକ୍ ହେବାକୁ ନେଇକି ଏକ୍ସାଇଟେଡ଼୍ ଥିବେ, ତେବେ ଯାଇକି ଆପଣଙ୍କ ସମ୍ପର୍କ ଏଗେନ୍ ଠିକ୍ ନିଶ୍ଚୟ ହେବ। ତ ଯଦି ଆପଣ ଏଇ ତିନୋଟି ସାଇନ୍ କିମ୍ବା ଏଇ ତିନୋଟି ସଂକେତ ବାର ବାର ଦେଖୁଛନ୍ତି, ଆପଣ ଫିଲ୍ କରୁଛନ୍ତି, ଆପଣ ରିଏଲାଇଜ୍ କରୁଛନ୍ତି, ତେବେ ଜାଣନ୍ତୁ ସମ୍ପର୍କ ଖୁବ୍ ଶୀଘ୍ର ଠିକ୍ ହେବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।